ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ, ହେ ବିଶ୍ୱପିତା, ଆପଣ ହିଁ ଏ ସକଳ ଜଗତର ହେଉଛନ୍ତି ଏକମାତ୍ର ନିୟାମକ ପୁରୁଷ। ଆପଣ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ଏ ଜଗତକୁ ସୃଷ୍ଟି କରିଛନ୍ତି, ଜଗତକୁ ପାଳନ କରୁଛନ୍ତି, ଏ ଜଗତକୁ ମଧ୍ୟ ସଂହାର କରୁଛନ୍ତି। ତେଣୁ ଆପଣଙ୍କ ନିମିତ୍ତ ଆଜି ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏତିକି ମହାପ୍ରଭୁ ଆପଣଙ୍କର ରଥ ନିଶ୍ଚିତ ଗଡ଼ିବ। ଆଉ କିଛି ସମୟର ଅପେକ୍ଷା, ଏଇ ଅପେକ୍ଷାରେ ନିଶ୍ଚିତ ଭାବରେ ଏ ସମଗ୍ର ଭୂମଣ୍ଡଳ ପ୍ରକମ୍ପିତ ହେବ। ଜୟ ଜୟ ଜଗନ୍ନାଥ, ଚଢ଼େ ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେଇ ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାବାହୁ, ଏ ସମସ୍ତ ଜଗତର ମଙ୍ଗଳ ହେଉ, ଏ ସମସ୍ତ ଜଗତର କଲ୍ୟାଣ ହେଉ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ହେ ମହାବାହୁ, ଜଗତର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହେଉ। ଏଇ ପରିବେଶରେ
ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଜି ଅଟକି ଯାଇଛି। ଚଳିତ ବର୍ଷ ଗତ ବର୍ଷ ପରି ମଧ୍ୟ 2 ଦିନ ରଥ ଟଣା ହେବ, ଏ ପ୍ରକାର ସୂଚନା ଆସୁଛି। ଏପଟେ ତାଳଧ୍ବଜ ରଥ ଆଗକୁ ଚାଲିଛି ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି। ଏବଂ ଗତ ବର୍ଷ ପରି ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯିବ। ତେବେ ମହାପ୍ରଭୁଙ୍କ ପାଖରେ ଗୋଟିଏ କାମନା, ହେ ମହାପ୍ରଭୁ, ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ତମର ରଥ ଏହିପରି ଗଡ଼ିଥାଉ, ଭକ୍ତମାନେ ଭାବରେ ଭିଜୁଥାନ୍ତୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହେଉ। ହେ ମଣିମା, ଯୁଗ ଯୁଗ ଧରି ଅନନ୍ତ କାଳ ବ୍ୟାପୀ ତୁମର ସେଇ ମହାଭାବରେ ଭକ୍ତଙ୍କୁ ତୁମେ ଚିରଦିନ ପାଇଁ ବାନ୍ଧୁଥାଅ, ଏତିକି କାମନା। ସମସ୍ତେ ଖୁସି ହୁଅନ୍ତୁ, ସର୍ବତ୍ର ଦିବ୍ୟତାର ମଧୁର ଝର ପ୍ରବାହିତ ହେଉ, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବିଶ୍ୱ ପ୍ଲାବିତ ହଉ, ଦିବ୍ୟତାର ପରଶରେ, ଦିବ୍ୟତାର ମଧୁରତାରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହସି ଉଠୁ। ଗୋଟିଏ ଶବ୍ଦ ଶୁଭୁ ସର୍ବତ୍ର ସଦାବେଳେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସଂସାର ସୁଖୀ ହେଉ, ଏ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ହେଉ, ତୁମ ଭକ୍ତ ତୁମକୁ ଏହିପରି ଭାବୁଥାଉ ହେ ମଣିମା, ଆଉ ତୁମେ ତୁମର ଅନନ୍ତ ପ୍ରେମର ଡୋରିରେ, ପ୍ରୀତିର ଡୋରିରେ ସମସ୍ତଙ୍କୁ ଏହିପରି ବାନ୍ଧୁଥାଅ। ଆମର ଆଖି ତୁମରି କଥା ଦେଖୁଥାଉ, ଆମର କର୍ଣ୍ଣ ତୁମରି କଥା ଶୁଣୁଥାଉ, ଆମରି ହୃଦୟ ତୁମରି ସେଇ ଦିବ୍ୟ ଭାବରେ ପ୍ଲାବିତ ହେଉ। ହେ ମଣିମା, ଯଦି କିଛି ଦୋଷ ହୋଇଛି ତାହେଲେ କ୍ଷମା କରିବ। ହେ କ୍ଷମାନିଧି, ହେ କୃପାନିଧି, ହେ କରୁଣା ସାଗର, ଆମ ସମସ୍ତଙ୍କୁ ତୁମେ କ୍ଷମା କର। ସେହିପରି କରୁଣା କଟାକ୍ଷରେ ଚାହିଁଥାଅ ହେ ମହାବାହୁ, ଏତିକି ହିଁ ହୃଦୟର କାମନା, ଏତିକି ହିଁ ହୃଦୟର କାମନା। ଦର୍ଶକ ବନ୍ଧୁ,
ସହ ବୀର୍ଯ୍ୟं କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। बोले जगन्नाथ स्वामी की, बलभद्र देव की, सुभद्रा माता की, चक्रराज सुदर्शन की, आज का आनंद की, ଅନୁଷ୍ଠାନର ଅଭିବୃଦ୍ଧି ହଉ, ଭକ୍ତମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତ ଜନନୀ ଯିଏ ହେଉଛନ୍ତି ସର୍ବରହସ୍ୟମୟୀ। କେହି କେହି ଭାବନ୍ତି ଏ ଲୋକାଚାରରେ ମହାପ୍ରଭୁଙ୍କର ଭଉଣୀ ରୂପରେ କଥିତା ହେଉଛନ୍ତି ଏ ଦ୍ୱାପର ଯୁଗର କୃଷ୍ଣ ବଳରାମଙ୍କର ଭଉଣୀ ସୁଭଦ୍ରା। ଏ କ'ଣ ପ୍ରକୃତରେ ସେଇ ସୁଭଦ୍ରା ଯିଏ ଅର୍ଜୁନଙ୍କୁ ବିବାହ କରିଥିଲେ?
ଇଏ ଗୋଟିଏ ରହସ୍ୟମୟ କଥା, କାରଣ ଯଦି ଦ୍ୱାପର ଯୁଗର ସୁଭଦ୍ରା ଇଏ ଅର୍ଜୁନଙ୍କୁ ବିବାହ କରିଥିଲେ, ତାହେଲେ ବର୍ତ୍ତମାନ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ହ୍ରିଂ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ରରେ ଇଏ ଆରାଧିତ ହେଉଛନ୍ତି କିପରି? ଯେତେବେଳେ ଦୁର୍ଗା ମାଧବଙ୍କର ଉପାସନା ହୁଏ ଶାକ୍ତ ଗୁଣ୍ଡିଚା ସମୟରେ, ସେତେବେଳେ ମା ସୁଭଦ୍ରାଙ୍କର ଆଜ୍ଞାମାଳ ଯାଏ ମା ବିମଳାଙ୍କ ପାଖକୁ। ତତ୍ପରେ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହୋଇ 8 ଦିନ ଯାଆନ୍ତି ନାରାୟଣୀ ମନ୍ଦିରକୁ, ଦୋଳମଣ୍ଡପ ସାହି ପାଖରେ ଯାହା ଅଛି, ଏବଂ 8 ଦିନ ବିମଳା ମନ୍ଦିରରେ ବନ୍ଧା ହୁଅନ୍ତି। ତେଣୁ ଯଦି ଏଇ ସୁଭଦ୍ରା ଦ୍ୱାପର ଯୁଗର ସେଇ ସୁଭଦ୍ରା, ତାହେଲେ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ କାହିଁକି ପୂଜା କରାଯାଉଛି? ଇଏ ମଧ୍ୟ ଗୋଟିଏ ପ୍ରକାର ରହସ୍ୟମୟ କଥା। ପ୍ରକୃତରେ ମା ତୁମେ କିଏ? ତୁମେ କ'ଣ ଶିବ ପତ୍ନୀ ଶିବା? ତୁମେ କ'ଣ ବ୍ରହ୍ମା ପତ୍ନୀ ବ୍ରହ୍ମାଣୀ ସରସ୍ୱତୀ? ନା ତୁମେ ବିଷ୍ଣୁ ପତ୍ନୀ ପଦ୍ମା ପଦ୍ମାଳୟା କମଳା? ପ୍ରକୃତରେ ତୁମେ କିଏ ମା? ସାରଳା ଦାସ ତାଙ୍କର ମହାଭାରତରେ କହିଲେ, ଇଏ ହେଉଛନ୍ତି ସୁଭଦ୍ରା ରାମକୃଷ୍ଣ ୟତିନୀ ପ୍ରତିମା, ମର୍ତ୍ତ୍ୟ ବୈକୁଣ୍ଠରେ ବିଜେ ହରିହର ବ୍ରହ୍ମା। ସେ ତାଙ୍କ ଭାବନାରେ ୟାଙ୍କୁ ବ୍ରହ୍ମା ବୋଲି କହିଲେ, ଯିଏ ବ୍ରହ୍ମା ଅଭିଶାପ ରୂପ ପାଇ ସୁଭଦ୍ରାଙ୍କର ରୂପ ଧାରଣ କରିଛନ୍ତି। ଆପଣମାନେ ଯଦି ପାଖରୁ ନିରୀକ୍ଷେଇକି ଦେଖିବେ, ମା ସୁଭଦ୍ରା ଆପଣଙ୍କୁ ନାରୀ ରୂପରେ ପ୍ରତୀୟମାନ ହେବେନି, ପୁରୁଷ ରୂପରେ ପ୍ରତୀୟମାନ ହେବେ। ମାତ୍ର ଯାହା ବର୍ତ୍ତମାନ ଆମେ ପରମ୍ପରାକୁ ଦେଖୁଛେ, ଇଏ ତ କଳ୍ପନାର କଥା, ଇଏ ତ ଭାବର କଥା। କିଏ ଭାବୁଛି ଏ ତିନି ଠାକୁର ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର? କିଏ ଭାବୁଛନ୍ତି ରାମାନୁଜାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ଆସିଲେ, ସିଏ ଭାବିଲେ ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଚୈତନ୍ୟ ଆସିଲେ, ସିଏ ଭାବିଲେ ଇଏ ହେଉଛନ୍ତି କୃଷ୍ଣ ବଳରାମ ରାଧା। କେତେବେଳେ କିଏ ତାଙ୍କୁ କେଉଁ ରୂପରେ ଭାବିଛନ୍ତି। ମାତ୍ର ଯାହା ପରମ୍ପରା ବର୍ତ୍ତମାନ ଚାଲିଛି, ଲୋକମାନଙ୍କ ମନରେ ଯେଉଁ ଭ୍ରମ ଧାରଣା ରହିଛି, ପ୍ରକୃତରେ ମା ସୁଭଦ୍ରା କିଏ, ଏ ତିନି ଠାକୁର କିଏ? ନା ଇଏ ହେଉଛନ୍ତି ଶିବ ଶକ୍ତି ବିଷ୍ଣୁ। ଏହା ହିଁ ସତ୍ୟ। ଶ୍ରୀମନ୍ଦିରର ପ୍ରଚଳିତ ପରମ୍ପରା ଅନୁସାରେ ଯେଉଁ ମନ୍ତ୍ରରେ ପୂଜା କରାଯାଉଛି, ଆପଣମାନେ ଦେଖିବେ ବଳଭଦ୍ର ଭଗବାନଙ୍କ ପାଖରେ ଓಂ ନମ ଭଗବତେ ବାସୁଦେବାୟ ଦ୍ୱାଦଶକ୍ଷରୀ ବାସୁଦେବ ମନ୍ତ୍ରରେ ପ୍ରତ୍ୟହ ଭୋଗ ଧୂପ ସମର୍ପଣ ହୁଏ। ମା ଭୁବନେଶ୍ୱରୀ ସୁଭଦ୍ରାଙ୍କ ପାଖରେ ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର ହ୍ରିଂ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ, ବା ଅଷ୍ଟାକ୍ଷରୀ ମନ୍ତ୍ର ହ୍ରିଂ ଭୁବନେଶ୍ୱର୍ଯ୍ୟ ମନ୍ତ୍ରରେ ଆଦ୍ୟାଶକ୍ତି ମାହେଶ୍ୱରୀ ମା ସୁଭଦ୍ରାଙ୍କୁ ପୂଜା କରାଯାଏ। କାରଣ ସିଏ ହେଉଛନ୍ତି ଯୋଗ ମାୟା, ଯାହାଙ୍କଠାରୁ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ଆବିର୍ଭାବ ହୁଅନ୍ତି। ସିଏ ଯୋଗ ମାୟା ବୋଲି ତାଙ୍କର ଅର୍ଦ୍ଧାଙ୍ଗ ସମ୍ଭୂତା ମା ଅର୍ଦ୍ଧାସିନୀଙ୍କୁ ଆପଣମାନେ ଦେଖିବେ, ଅର୍ଦ୍ଧ ଶୋଷିଣୀ ଦେବୀ, ଯିଏ ଶ୍ରୀମନ୍ଦିରର କିଛି ଦୂରରେ ବଡ଼ଦାଣ୍ଡର ଅର୍ଦ୍ଧେକ ଭାଗରେ ଅବସ୍ଥାପିତ କରିଛନ୍ତି। ତେଣୁ ଇଏ ହେଉଛନ୍ତି ଆଦ୍ୟାଶକ୍ତି ମହାମାୟୀ। ଏବଂ ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସିଏ କୃଷ୍ଣ ନୁହନ୍ତି, ସେ ରାମ ନୁହନ୍ତି, ସେ ନୃସିଂହ ନୁହନ୍ତି, ସେମାନେ କେବଳ ମାତ୍ର ତାଙ୍କର ଅବତାର। ତେବେ ଇଏ କିଏ? ନା ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପ, ଇଏ ହେଉଛନ୍ତି ପ୍ରଣବ ବ୍ରହ୍ମ, ସ୍ୱୟଂ ଶ୍ରୀ ବିଷ୍ଣୁ ନାରାୟଣ ସ୍ୱରୂପ। କାହିଁକି ନା ତାଙ୍କୁ ବାଳଗୋପାଳଙ୍କ ରୂପରେ ଯଦିଓ ଆରାଧନା କରାଯାଉଛି, ମାତ୍ର ବେଦ ତାହାଙ୍କୁ ନେତି ନେତି ବୋଲି କହିଛି। ଇଏ ଅନନ୍ତ, ଇଏ ଅଣାକାର, ବ୍ରହ୍ମ ସ୍ୱରୂପଂ ଅଖଣ୍ଡିତ ରୂପଂ ସୂକ୍ଷ୍ମ ସ୍ୱରୂପଂ ହରି। ଇଏ ବ୍ରହ୍ମ ସ୍ୱରୂପ ଅଖଣ୍ଡିତ ରୂପ। ଆପଣମାନେ ଦେଖୁଛନ୍ତି କ'ଣ, ମହାପ୍ରଭୁଙ୍କର ଶରୀରକୁ ଯଦି ଦେଖିବେ, ଗୋଟିଏ କାଠ ଗଣ୍ଡି, ସେଇ କାଠର ଗଣ୍ଡିରେ ଚିତ୍ରିତ କରାଯାଇଛି, ପ୍ରଲେପିତ କରାଯାଇଛି, ଏବଂ ସେଇ ମାୟାରେ, ସେଇ ମୋହରେ ସମଗ୍ର ବିଶ୍ୱଭବନ ମୋହିତ ହୋଇଯାଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ, ସେ କଳା ଶ୍ରୀମୁଖରେ ଦୁଇଟି ଆଖି, ସେଇ ଆଖିର ଏତେ ଆକର୍ଷଣ, ସେ କାଠ ଗଣ୍ଡିରେ ଯେଉଁ ଚିତ୍ରକୁ ଲେପନ କରାଯାଇଛି, ସେ ଚିତ୍ରିତ ଲେପରେ ଯୋଡ଼ିଏ ଆଖି, ଗୋଟିଏ ରଙ୍ଗା ଆଧାର, ଦ୍ୱିତୀୟ ଜହ୍ନ ସଦୃଶ ଓଠ ବିମ୍ବୋଷ୍ଠ ଏବଂ ଦୁଇଟି ଚକ୍ଷୁ ମୀନ ଚକରୋଗୀ ଚକାନୟନ ବୋଲି କୁହାଯାଏ। ସେଇ ଆଖିର ସମ୍ମୋହନରେ, ସେଇ ଆଖିର ଆକର୍ଷଣରେ ମହାପ୍ରଭୁ ତ୍ରିଭୁବନକୁ ବାନ୍ଧିକି ରଖିଛନ୍ତି। ତେଣୁ ଇଏ ଶିବ ଶକ୍ତି ବିଷ୍ଣୁ ରୂପରେ ଏଇଠି ଲୀଳା କରୁଛନ୍ତି, ଲୀଳା ପୁରୁଷୋତ୍ତମ ଭାବରେ। ତେଣୁ ଆପଣମାନେ ଟିକିଏ ପୂର୍ବରୁ ପୁରୁଷୋତ୍ତମଙ୍କ ତତ୍ତ୍ୱ କଥା ଶୁଣୁଥିଲେ। ଏ ପୁରୁଷୋତ୍ତମଙ୍କ ତତ୍ତ୍ୱ କଥାକୁ ଆଲୋଚନା କଲେ ଜଣାଯାଏ କାହିଁକି ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, କାହିଁକି ମହାପ୍ରଭୁ ପୁରୁଷୋତ୍ତମ। କାହିଁକି ନା ସ୍ୱୟଂ ବ୍ରହ୍ମଦେବ, ଯିଏ ବେଦପତି ବ୍ରହ୍ମା, ପୁରୁଷ ସୂକ୍ତ ମନ୍ତ୍ରରେ ସର୍ବପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ଏବଂ ସେବେଠାରୁ ଆପଣମାନେ ଯଦି ଶାସ୍ତ୍ର ପୁରାଣକୁ ଯିବେ, ପୁରୁଷ ମଣ୍ଡପ ବୋଲି ଏହାକୁ କୁହାଯାଉଥିଲା। ଯେଉଁ ମଣ୍ଡପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଆଣିକି ବଡ଼ ଦେଉଳରେ ତାଙ୍କୁ ସଂସ୍ଥାପିତ କଲେ, ତାଙ୍କର ପ୍ରତିଷ୍ଠା କରାଗଲା ଶ୍ରୀମନ୍ଦିର, ସର୍ବପ୍ରଥମେ ବୈଦିକ ବ୍ରାହ୍ମଣମାନେ ଏହି କ୍ଷେତ୍ରକୁ ଆସି ପ୍ରତ୍ୟେକ ଦିନ ପୁରୁଷ ସୂକ୍ତ ମନ୍ତ୍ରକୁ ପାଠ କରୁଥିଲେ। ତେଣୁ ପୁରୁଷ ମଣ୍ଡପ ଭାବରେ ରତ୍ନ ମଣ୍ଡପ ଅଭିହିତ ହେଉଥିଲା। ପୁରୁଷ ମଣ୍ଡପରୁ ପୁରୁଷପୁର, ପୁରୁଷପୁରରୁ ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁରରୁ ପୁରୁଷୋତ୍ତମ ପୁରୀ, ପୁରୁଷୋତ୍ତମ ପୁରୀରୁ ପୁରୀ ବା ଯାହାକୁ ଆଜି ଆମେ ଶ୍ରୀକ୍ଷେତ୍ର ପୁରୀ ବୋଲି କହୁଛେ। ତେଣୁ ଇଏ ପୁରୁଷ ସୂକ୍ତ ମନ୍ତ୍ରର ପ୍ରଭାବ। ମହାପ୍ରଭୁ ସେ କୌଣସି ପ୍ରକାର ଅନ୍ୟ ପୂଜାକୁ ଗ୍ରହଣ କରନ୍ତି ନାହିଁ। ବୈଦିକ ମନ୍ତ୍ରରେ, ପୁରୁଷ ସୂକ୍ତ ମନ୍ତ୍ରରେ ହିଁ ତାକୁ ପ୍ରତ୍ୟେକ ପ୍ରକାର ପୂଜା କରାଯାଏ, ଆବାହନ କରାଯାଏ ଏବଂ ଅନ୍ୟ ସେବକମାନେ ତାଙ୍କୁ ସହଯୋଗ କରନ୍ତି। ତେଣୁ ଇଏ ଏଇ କ୍ଷେତ୍ରର ବୈଚିତ୍ରତା।
ଏଇ କ୍ଷେତ୍ରର ସ୍ୱତନ୍ତ୍ର ଯାହା ରହିଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ। କାହିଁକି ନା ଭାରତେ ଚତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଏ ଭୂସ୍ୱର୍ଗ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମ ତାଙ୍କର ଲୀଳାକୁ ସମାହିତ କରୁଛନ୍ତି ଏବଂ ତାହାର ଆକର୍ଷଣରେ ସେଇ ମହାଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବିମୋହିତ ହୋଇଯାଇଛନ୍ତି। ଏ ତତ୍ତ୍ୱର କଥା, ତଥ୍ୟର କଥା, ମହାପ୍ରଭୁ ଆପଣଙ୍କର ତଥ୍ୟ, ଆପଣଙ୍କର ତତ୍ତ୍ୱ, ଆପଣଙ୍କର କଥା, ଆପଣଙ୍କର ଗାଥା ଯେତେ କହିଲେ ବି ସରିବନି, କାରଣ ତାହା ଅସରନ୍ତି ଏବଂ ଆପଣଙ୍କର କଥାକୁ କିଏ ବି କହିପାରିବ? ଆପଣଙ୍କର ରହସ୍ୟ ତ ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି। କେତେ କେତେ ଗବେଷକ ଆସିଛନ୍ତି, କେତେ କେତେ ପ୍ରବଚକ ପ୍ରବଚନ ଦେଉଛନ୍ତି, କେତେ ଗୁଣୀ ଆସିଛନ୍ତି, କେତେ ସାଧୁ ସନ୍ଥ ଆସିଛନ୍ତି। ଆପଣମାନେ ଦେଖିବେ, ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ରାମାନୁଜାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ବଲ୍ଲଭାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ମାଧ୍ୱାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ସନ୍ଥ କବୀରଙ୍କ ଠାରୁ ଆରମ୍ଭ କରି ସନ୍ଥ ତୁଳସୀ ଦାସଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ମତବାଦକୁ ଥାପିବା ପାଇଁ ଏଇ କ୍ଷେତ୍ରକୁ ଆସିଛନ୍ତି। ଆମେ ଆସିଛୁ, ଆମ ମତକୁ ଏଇଠି ଥାପିବୁ, ଅଧିକାର ଜାହିର କରିବୁ। ମାତ୍ର ଯେତେବେଳେ ଏଇ କ୍ଷେତ୍ରକୁ ପ୍ରବେଶ କରିଛନ୍ତି, ମହାପ୍ରଭୁଙ୍କର ସେଇ ମାୟାରେ, ସେଇ ମୋହରେ, ସେଇ ରହସ୍ୟରେ, ସେଇ ଲୀଳାରେ ବିମୋହିତ ହୋଇଯାଇଛନ୍ତି। ତାଙ୍କର ମତକୁ ଭୁଲି ଯାଇଛନ୍ତି, ତାଙ୍କର ପଥକୁ ଭୁଲି ଯାଇଛନ୍ତି, ସେମାନେ କେଉଁ ଲକ୍ଷ୍ୟରେ ଏଇ କ୍ଷେତ୍ରକୁ ଆସିଛନ୍ତି ତାକୁ ମଧ୍ୟ ଭୁଲି ଯାଇଛନ୍ତି। ମହାପ୍ରଭୁ ସର୍ବରହସ୍ୟମୟ ଦେବତା, ତେଣୁ ସବୁ ଭୁଲେଇ ଦେଇଛନ୍ତି ଏବଂ ସମସ୍ତଙ୍କୁ ଏକାକାର କରିନେଇଛନ୍ତି। ସେଇଥିପାଇଁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଯେତେ ମଠ ବାଡ଼ି ରହିଛି, ପ୍ରତ୍ୟେକ ମଠର ମତ ଅଲଗା। ରାମାନୁଜ ପନ୍ଥୀ ସେମାନେ ସମ୍ପ୍ରଦାୟ, ତାଙ୍କର ମଠ ଅଲଗା। ଆମର ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଅନୁସାରେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ରଘୁ ରକ୍ଷିତଙ୍କ ପାଇଁ ବିଭିନ୍ନ ସମ୍ପ୍ରଦାୟର ଭିନ୍ନ ଭିନ୍ନ ମଠ ରହିଛି। ସମସ୍ତେ ନିଜ ନିଜ ମତକୁ ସଂସ୍ଥାପିତ କରିବା ପାଇଁ ଏ କ୍ଷେତ୍ରକୁ ଆସିଛନ୍ତି, କାରଣ ମହାପ୍ରଭୁ ତ ନିଜେ ମାୟାଧର, ମାୟାରେ ସମସ୍ତଙ୍କୁ ବିମୋହିତ କରିଦେଇଛନ୍ତି।